ହେଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜି ମୁଁ ମୋ ଚ୍ୟାନେଲରେ। ତ ଆଜିର ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ, ବହୁତ ଗୋଟିଏ ଭଲ ଅପଡ଼େଟ୍। ତ ଆପଣମାନେ ଏହି ଅପଡ଼େଟ୍ଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଅପଡ଼େଟ୍ଟି ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଲା ନୂଆ ସର୍ତ୍ତ ଲାଗୁ, ଏଇ ତାରିଖରୁ ମିଳିବ ଏହି ଲୋକମାନଙ୍କୁ ଘର। ଆପଣଙ୍କ ନାଁ ନାହିଁ ତ କ'ଣ କରିବେ, ଚାଲନ୍ତୁ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ରାଜ୍ୟରେ ନୂଆ ଆର୍ଥିକ ବର୍ଷ 2022-23ରେ ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ। ଏନେଇ ଜାରି ହୋଇଛି ଏକ ନୂଆ ସୂଚନା, ଯାହା ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏବେ ଆପଣମାନେ ସମସ୍ତେ ଭାବୁଥିବେ, ଏପର୍ଯ୍ୟନ୍ତ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଅର୍ଥାତ୍ PMAY ମାଧ୍ୟମରେ ଏପର୍ଯ୍ୟନ୍ତ କାହିଁକି ଟଙ୍କା ବଣ୍ଟନ ଅର୍ଥାତ୍ ୱାର୍କ ଅର୍ଡ଼ର ପ୍ରସ୍ତୁତ ହୋଇପାରିଲା ନାହିଁ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ତେବେ ଡିସେମ୍ବର 31 ତାରିଖ 2024 ପର୍ଯ୍ୟନ୍ତ ଜାରି ରହିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏ ସଂକ୍ରାନ୍ତରେ ଆବାସ ଓ ସହରାଞ୍ଚଳ ବେପାର ମନ୍ତ୍ରାଳୟ ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି। ତେବେ ଏହି ଯୋଜନା ଅଧୀନରେ ମାର୍ଚ୍ଚ ମାସ 31 ତାରିଖ 2022 ସୁଦ୍ଧା ମଞ୍ଜୁର ହୋଇଥିବା 122.69 ଲକ୍ଷ ଆବାସ ସମ୍ପୂର୍ଣ୍ଣ କରିବା ଲାଗି ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେବେ PMAY ସମସ୍ତଙ୍କ ପାଇଁ ଆବାସ ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏକ ମୁଖ୍ୟ ଫ୍ଲେଗସିପ୍ କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ ଦେଶର ସହରାଞ୍ଚଳରେ ଥିବା ସବୁ ଯୋଗ୍ୟ ହିତାଧିକାରୀମାନଙ୍କ ସହ ଋତୁ ପାଇଁ ଅନୁକୂଳ ପକ୍କା ଘର ଯୋଗାଇ ଦିଆଯାଇଛି। ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ, କେନ୍ଦ୍ରୀୟ ନୋଡାଲ ଏଜେନ୍ସି ମାଧ୍ୟମରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ତେବେ ଦେଶର ସବୁ ସହରାଞ୍ଚଳକୁ ଏହି ଯୋଜନାରେ ସାମିଲ କରାଯାଉଛି। ତେବେ ବିଜ୍ଞାପିତ ଯୋଜନା ଏବଂ ବିକାଶ ସମେତ 2011 ଜନଗଣନା ଅନୁଯାୟୀ ସବୁ ବୈଧାନିକ ସହର ଓ ଏହାପରେ ବିଜ୍ଞାପିତ ହୋଇଥିବା ସବୁ ସହରରେ ଯୋଜନା କାର୍ଯ୍ୟକ୍ରମ କରିହେଉଛି। ତେବେ ରାଜ୍ୟର ଖୁବ୍ ଶୀଘ୍ର ଅର୍ଥାତ୍ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏହି ଅଗଷ୍ଟ ମାସ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ୱାର୍କ ଅର୍ଡ଼ର ମଧ୍ୟ ପ୍ରସ୍ତୁତ ହୋଇଯିବ। ଆସିବାକୁ ଯାଉଛି ନୂଆ ଲିଷ୍ଟ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ଯେ କ'ଣ କ'ଣ ହେବାକୁ ଯାଉଛି ଅଗଷ୍ଟ ମାସ ଶେଷ ସପ୍ତାହ ଆଉ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ୱାର୍କ ଅର୍ଡ଼ର ମିଳିବାକୁ ଯାଉଛି। ଯଦି ଆପଣମାନେ ଏଥିପାଇଁ ଆପ୍ଲାଏ କରିନାହାନ୍ତି, ଯଦି ଆପଣମାନେ ଏଥିପାଇଁ ଫର୍ମ ଫିଲ୍ଅପ୍ କରିନାହାନ୍ତି, ତାହେଲେ ଆପଣମାନେ ଯାଆନ୍ତୁ ଜନସେବା କେନ୍ଦ୍ର, ଆପଣମାନେ ଯାଆନ୍ତୁ ବ୍ଲକ୍ ଅଫିସ୍, ସେଠାରେ ଯାଇ ପଚାରନ୍ତୁ। ଆଉ ଏଥିପାଇଁ ଆପଣ ଯଦି ଯୋଗ୍ୟ ହୁଅନ୍ତି ଏଇ PM ଆବାସ ଯୋଜନା ପାଇଁ, ତାହେଲେ ଆପ୍ଲାଏ କରିକି ଆସନ୍ତୁ ଅତି ଶୀଘ୍ର। ତାହେଲେ ଆପଣମାନେ ପାଇପାରିବେ ପ୍ରଧାନମନ୍ତ୍ରୀ ପକ୍କା ଘର ଯୋଜନାରେ ଗୋଟିଏ ଘର। ତ ଜଲ୍ଦି କରନ୍ତୁ। ଧନ୍ୟବାଦ।